ମାମା ଏଠି ଶାଗ ବାଛୁଛନ୍ତି। ଇଏ କେଉଁ ଶାଗ? ଇଏ କେଉଁ ଶାଗ? ବରଟା ଶାଗ। ଆଉ ଏଠି କିଏ ଅଛନ୍ତି? ମୋ ଆସ ମୋ ଦିଦି। ତାଙ୍କୁ ଗୋଟେ ଖୁସି ଖବର ମିଳିଯାଇଛି, ଛୁଟି ହେଇଯାଇଛି ସ୍କୁଲ, ତ କାଲି ଆସିବି। ହ୍ୟାଲୋ, ହାଏ, ନମସ୍କାର, ସବୁବେଳେ ଜୟ ଜଗନ୍ନାଥ। ମୁଁ ହେଉଛି ମନୋଜ, ଆପଣଙ୍କ ପାର୍ଲର। ତ ଆଜି ଗାଇଜ୍, ଆଜି ଦିନରେ କ'ଣ କ'ଣ ଚାଲୁଛି ଦେଖିନେବା ଚାଲନ୍ତୁ। ମୁଁ ଏବେ ଯାଉଛି ଆଜ୍ଞା ପାର୍ଲରଟା ବାପାଙ୍କୁ ଛାଡ଼ିବା ପାଇଁ। ଠିକ୍ ଅଛି, let's go. ମୋ ଗାଡ଼ି ରେଡ଼ି, ଏବେ ଯିବା ଚାଲନ୍ତୁ। ତ ଗାଇସ୍, କାଲି ଗୋଟେ ସକିନ ଥିଲା କି ନାଇଁ ଆସିବା ପାଇଁ, ତ ଯେଉଁଟା ମାନେ ଖୁସି ଖବର ଥିଲା। ମୋ ସହିତ କିଏ ଅଛନ୍ତି? ମୋ ଦିଦି ଏବେ ଜଷ୍ଟ ଆସୁଛନ୍ତି, ମୁଁ ତାଙ୍କର ନେବାକୁ ଆଇଛି। ତ କାଲି ତାଙ୍କୁ ଛୁଟି ହେଲା, ତ ନେଇକି ଯାଉଛି ଏବେ। ବାବାଙ୍କୁ ଆଣିବାକୁ ଛାଡ଼ିଥିଲି, ଏବେ ନେଇକି ଯାଉଛି ଘରକୁ। ଠିକ୍ ଅଛି, ଚାଲନ୍ତୁ। ଓଇ, ଘରକୁ ଆସି କେମିତି ଲାଗୁଛି? ପୁରା ଏତିକି ଗୁଡ଼େ ବେଣୀ ମସଲା ଧରିକି ଅଛି ଗୁଣ୍ଠିଲି। ତ ଚାଲନ୍ତୁ ଗାଇସ୍, ଯିବା। ତ ଗାଇସ୍, ମୁଁ ଏବେ ଦିଦିଙ୍କୁ ନେଇକି ପହଞ୍ଚି ଯାଇଛି ଘରକୁ। Let's play. ଆଜି ହବ ବୋବାଲ ହବ ପୁରା। ଏ ଆମ ଘରେ ଏବେ ରୋଷେଇ ଯଦି ପିଠା ବସିଛି, ମାମା ପିଠା କରୁଛନ୍ତି। ତା ଝିଅ ଆଇଲା ତ ଟିକେ ଖୁସିରେ। ତ ଗାଇଜ୍, ଏବେ ଜଷ୍ଟ ମୁଁ ଖଣ୍ଟାପଡ଼ାରେ ଅଛି। ଖଣ୍ଟାପଡ଼ା ଟେମ୍ପଲ୍ ପାଖରେ ପହଞ୍ଚି ଯାଇଛି। ଦିଦିଙ୍କ ସହିତ ଆଇଛି। ଦିଦିମାନେ ଦୋକାନରେ କିଣିବାକୁ ଆସିଛନ୍ତି। ମୁଁ ଏବେ ମୋ ଦିଦି, ମୋ ମାମା କେତେ ତିନି ଜଣ ହେଇକି ଆଇଛୁ ଖଣ୍ଟାପଡ଼ା ଶିବ ଟେମ୍ପଲକୁ। ଇଏ ହେଉଛି ହନୁମାନ ମନ୍ଦିର, ଇଏ ହେଉଛି ଶନେଶ୍ୱର ମନ୍ଦିର। ତ ଗାଇସ୍, କେମିତି ଲାଗୁଛି? ହଁ, ତ ଚାଲନ୍ତୁ। ବହୁତ ଦିନ ପରେ ଆଜ୍ଞା, ବହୁତ ଦିନ ପରେ ମେମୋରେବଲ୍ ଅଛି ଏଇ ଦୋକାନ। ହର ହର ମହାଦେବ। ମୋ ଦିଦି, ମୁଁ ଆଉ ମୋ ମାମା ବହୁତ ଦିନ ପରେ। ଜୟ ଜୟ। ତ ଗାଇସ୍, ଏବେ ଆମ ଦର୍ଶନ ସରିଯାଇଛି ଆଜ୍ଞା। ଏଠିକି ଆସିଲା ପରେ ଯେଉଁ ଭଳିଆ ଲାଗୁଛି ଆଜ୍ଞା, ବହୁତ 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 ସୁକୁନ ଲାଗୁଛି ଆଜ୍ଞା। ଏରିଆ ପୁରା ଆଜ୍ଞା ପୁରା ଅଲଗା ଟାଇପ୍ର, ପୁରା ଅଲଗା, ପୁରା ଶାନ୍ତିଦାୟକ ଭାଇ। ତା ମନ୍ଦିର ପାଖରେ ଗୋଟେ ବେଲ ଗଛ ଅଛି, ଚଉରା ଅଛି, ସବୁ ଅଛି ଗାଇସ୍। ଇଆଡ଼େ ହନୁମାନ ମନ୍ଦିର ଅଛି ଭାଇ। ଇଏ ହେଉଛି ମାଆଙ୍କ ମନ୍ଦିର, ଇଏ ତ ହନୁମାନ ମନ୍ଦିର ଆଜ୍ଞା। ବହୁତ ଶାନ୍ତି, ବହୁତ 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 ଶାନ୍ତି ଲାଗୁଛି। ଆଉ ଏଠି ଆସିଲା ପରେ ଇମୋସନ୍ ଆଜ୍ଞା ରହୁନି କିଛି, ମାନେ ଏମିତି ଟାଇପ୍ ଲାଗୁଛି, ହଁ ୟାର, କ'ଣ ସବୁ ଦୁଃଖ ସୁଖ ସବୁ ଏଇଠି ସରିଯାଉଛି। ଚାଲନ୍ତୁ ଗାଇସ୍, ଏବେ ଆମେ ଯାଉଛୁ, ବାହାରିଲୁ। ଦିଦି ବି ଅଛନ୍ତି, ମାମା ବି ସିଆଡ଼େ ଅଛନ୍ତି। ତ ଚାଲନ୍ତୁ ଯିବା, ବହୁତ ଡେରି ଗଲାଣି, ଆମେ ଆଉ ଗୋଟେ ଜାଗାକୁ ବି ଯିବାର ଅଛି। ଚାଲନ୍ତୁ ଦେଖିଦେବି। ଠିକ୍ ଅଛି, let's go. ଜୟ ଜଗନ୍ନାଥ, ହର ହର ମହାଦେବ। ଏବେ ଆମେ ଯାଉଛୁ କାମାକ୍ଷାନଗର। ତ ଗାଇସ୍, ଆଜି ବହୁତ ଖରା ହେଇଛି ଆଜ୍ଞା, ବହୁତ ଇଏ ଅଛି। ମୁଁ ଅଛି ଏବେ ମୋ ଅପାଙ୍କ ଘରେ। ଠିକ୍ ଅଛି, ଚାଲନ୍ତୁ। ଆଜି ଇଭିନିଂ ଟାଇମ୍, ମୁଁ ଏବେ ବି ମୋ ଅପାଙ୍କ ଘର ଦେଖେଇଦେବି ତ। ଚାଲନ୍ତୁ ଗାଇସ୍, ଦେଖିବା। ଠିକ୍ ଅଛି, let's play. ଏଇଟା ହେଉଛି ମୋ ଅପାଙ୍କ ଗାଁ, ଯେଉଁଟାକି ମାନେ ଝାଟିକି ବସି ଯେଉଁଟା ଯାଉଛି ରାଇସୁଆଁର ତେଲକୋଇ ବ୍ଲକରେ। ଠିକ୍ ଅଛି ଭାଇ, ଏତେ ଜଙ୍ଗଲ, ଏଠି ନେଟୱାର୍କ ବି ନାହିଁ, କିଛି ନୁହଁ। ଯେଉଁ ଗରମ ଗରମ ଲାଗୁଛି କୁହନ୍ତୁନି। ଏଇଟା ତାଙ୍କର ସାଇ ଟେମ୍ପଲ୍, ଯେଉଁଟା ଶିରିଡ଼ି ସାଇଙ୍କର କାମ ଚାଲିଛି ଏବେ। ଇଏ ଅଛି ପାଣି ଟ୍ୟାଙ୍କର। ଏବେ ଆମେ ବ୍ୟାଡ଼ମିଣ୍ଟନ ଖେଳିବୁ ଟୁଣି ସହିତ। ଚାଲ ଆସ, ଏବେ ବ୍ୟାଡ଼ମିଣ୍ଟନ ଖେଳିବୁ ଷ୍ଟାର୍ଟ ହେଇଛି। ତ let's play guys. ଦିଅ। ଏବେ ଜଷ୍ଟ ଆମେ ଖେଳି ସାରିଲୁ। ଖେଳି ସାରିକି ଏବେ ଯାଉଛୁ ବୁଲିବା ପାଇଁ। ଦେଖିନେବା ଗୋଟେ ଜାଗା, ଯେଉଁଟାକି ମୁଁ ସବୁବେଳେ ଲକି ଜାଗା ରହିଛି, ସବୁବେଳେ ଲକି ପର୍ସନ୍। ମୁଁ ଯେଉଁଠି ଯାଏ, ମୁଁ ଯେଉଁଠି ଇଏ କରେ ଆଜ୍ଞା, ସବୁଠି ସେ ଜାଗାକୁ ହିଁ ଦେଖିବେ। ଚାଲନ୍ତୁ ଦେଖିନେବା। ଠିକ୍ ଅଛି, let's go guys.
ମୁଁ ଏବେ ସେଇ ଜାଗାକୁ ପହଞ୍ଚି ଯାଇଛି ହେଲା, ଯେଉଁଟାକି ମୋ lucky person any time every time ସବୁବେଳେ ମୋ ଉପରେ ଥାଆନ୍ତି, ମୋ ଉପରେ ସବୁବେଳେ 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 ସାଙ୍ଗରେ ଥାଆନ୍ତି। ଏ ହେଉଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ଝାଟିକି ବସି। ଜୟ ଜଗନ୍ନାଥ। ବଟ୍ ଦୋକାନ ଖୋଲା ହେଇନି, ଖୋଲିନାହାନ୍ତି, ବଟ୍ ବାହାରେ ହିଁ ଦେଖିଲେ, ବାହାରେ ଦେଖିଲେ ହିଁ ସୁଖ ଶାନ୍ତି ସବୁ। ହେଉଛି ଜଗନ୍ନାଥଙ୍କ ରଥ। ବହୁତ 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 ପୁରୁଣା ମନ୍ଦିର। ଏଠୁ ମୁଁ ଗାଇସ୍, ଏଠୁ ମୁଁ ବହୁତ ଛୋଟବେଳେ ଆସିଥିଲି। ଛୋଟ, ହଁ, ଛୋଟବେଳେ ମୋ ବାପାଙ୍କ ଘର ଯେଉଁଟା, ମୁଁ ଛୋଟବେଳେ ଆସିଥିଲି। ଛୋଟବେଳେ ରଥଯାତ୍ରା ଦେଖିଛି, ବହୁତ ଭଲ ହୁଏ, ବହୁତ ବହୁତ। ଏଠୁ ଆଜ୍ଞା ମା ଗୁଣ୍ଡିଚା ମନ୍ଦିର ହେଉଛି ରାଇସୁଆଁ, ମାନେ ହେଇଯିବ 5 କିଲୋମିଟର। ତ ଏତିକି ଦୂର ରଥ ଟଣା ହୁଏ, ଖୁସି ଲାଗେ, ସବୁ କିଛି ଲାଗେ, ଏନ୍ଜୟମେଣ୍ଟ ଲାଗେ ଆଜ୍ଞା, ସବୁ କିଛି ଲାଗେ। ଆଉ ତା ପଛକୁ ମୋ ପଛପଟେ ଅଛି ଆଜ୍ଞା ତାଙ୍କ ଗାଁର ସ୍କୁଲ, UP school, ଯେଉଁଟାକି ମାନେ ଛୋଟ ପିଲାମାନଙ୍କ ସରକାରୀ ବିଦ୍ୟାଳୟ, ଛୋଟ ପିଲାମାନେ ଯେଉଁଟା ମାନେ ପଢ଼ନ୍ତି। ତ ଚାଲନ୍ତୁ ଗାଇସ୍, ଆଜି ମୋ ଲାଷ୍ଟ ଏପିସୋଡ଼ରେ ବି ରଥ ଅଛି ଜଗନ୍ନାଥ। Any time every time, any time every time ମୋ ସହିତ ହିଁ ରହିଅଛନ୍ତି, ଯାହାକି ମାନେ ହେଲ୍ପଫୁଲ୍ ସବୁବେଳେ। ମୁଁ ଯେତେବେଳେ ଦୁଃଖରେ ଥାଏ, ସୁଖରେ ଥାଏ, ସବୁବେଳେ ଆଜ୍ଞା, ସବୁବେଳେ ସେ ମୋ ସାଙ୍ଗରେ ଥାଆନ୍ତି। ତ ଆଜି ବି ଏଇଟା ବି ଖୁସି ଲାଗୁଛି, ଲାଷ୍ଟ ଟାଇମ୍ରେ ବି ମୁଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି, ତ ଲାଷ୍ଟ ଟାଇମ୍ରେ ବି ମୋ ସହିତ ଅଛନ୍ତି। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, like, share, comment and subscribe କରିବେ। ରହିଲି, ଜୟ ଜଗନ୍ନାଥ। Let's play.